କଳାହାଣ୍ଡି ଜିଲ୍ଲାର ଉପେକ୍ଷିତ ଅବହେଳିତ ନାରୀଙ୍କ ସୁରକ୍ଷା ପ୍ରଦାନ କରିବା ନିମନ୍ତେ କନ୍ଧମାଳ ଜିଲ୍ଲାର ସୁଭଦ୍ରା ମହତାବ ସେବା ସଦନ ଦ୍ୱାରା ପରିଚାଳିତ ସଖୀ ସଂସ୍ଥାର କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହରଠାରେ ଓ୍ବାନ୍ ଷ୍ଟପ୍ ସେଣ୍ଟର ଶାଖା ତୃତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଆରକ୍ଷୀ ଅଧିକାରୀ କାର୍ଯ୍ୟାଳୟ ପରାମର୍ଶଦାତ୍ରୀ ଏସ୍ ସୁଜାତା ଉପସ୍ଥିତ ରହି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ମହିଳାମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ହ୍ରାସ କରିବା ନେଇ ଆଲୋଚନା କରିବା ସହିତ ଶୋଷିତ ଓ ଅବହେଳିତ ନାରୀମାନଙ୍କୁ କିପରି ସହାୟତା ପ୍ରଦାନ କରାଯିବା ନେଇ ଆଲୋକପାତ କରିଥିଲେ। ଏହି ଶାଖା ଗତ 3 ବର୍ଷ ମଧ୍ୟରେ ସଫଳତା ସହିତ ଏହି 3 ବର୍ଷ କାର୍ଯ୍ୟକାଳ ମଧ୍ୟରେ 209ଟି କେସ୍ ଆସିଥିବା ବେଳେ 150ଟି କେସ୍ର ସମାଧାନ ହୋଇପାରିଥିବା ସୂଚନାରୁ ଜଣାପଡ଼ିଛି। ଶାଖାର ପରିଚାଳିକା ସୁଶ୍ରୀ ବିନୀତା ଦାସ ପ୍ରକାଶ କରିବା ସହିତ ଆଗାମୀ ଦିନରେ ସଂସ୍ଥା ଦ୍ୱାରା ଅନେକ ଅଭିଯୋଗର ସଫଳତାର ସହିତ ସମାଧାନ କରାଯିବ ବୋଲି ମତ ପ୍ରକାଶ କରିଛନ୍ତି। ଏହି ପ୍ରତିଷ୍ଠା ଦିବସରେ ଓ୍ବାନ୍ ଷ୍ଟପ୍ ସେଣ୍ଟର ସମସ୍ତ ସଦସ୍ୟ ଉପସ୍ଥିତ ରହି 3 ବର୍ଷର କାର୍ଯ୍ୟକାଳକୁ ନେଇ ବିଭିନ୍ନ ସୁବିଧା ଅସୁବିଧା ଉପରେ ଆଲୋଚନା କରିଥିଲେ ଏବଂ ଆଗକୁ ସେଣ୍ଟରକୁ ଆସୁଥିବା ମହିଳାମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ କିପରି ହୋଇପାରିବ ତାକୁ ନେଇ ଆଲୋଚନା କରାଯାଇଥିଲା ଏବଂ ସେଣ୍ଟର କାର୍ଯ୍ୟରେ ଦେଖାଦେଉଥିବା ବିଭିନ୍ନ ସମସ୍ୟାକୁ ପ୍ରଶାସନ ଦୃଷ୍ଟିପାତ କଲେ ସମସ୍ୟାର ସମାଧାନ ହେବ ବୋଲି ଆଶାବ୍ୟକ୍ତ କରିଥିଲେ। ଏହି ଉତ୍ସବରେ ସେଣ୍ଟରର କାର୍ଯ୍ୟରତ ମହିଳାମାନେ କେକ୍ କାଟି ଉତ୍ସବକୁ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓ୍ବାନ୍ ଷ୍ଟପ୍ ସେଣ୍ଟର ସଖୀ ସଂସ୍ଥାର ମୁଖ୍ୟ ବିନୀତା ଦାସ, ମୁଖ୍ୟ ଅତିଥି ସୁଧାର ଗୃହର ଜୟଶ୍ରୀ ଦାସ, ମହିଳା ସ୍ପୋର୍ଟସ ସେଣ୍ଟରର ଏସ୍ ସୁଜାତା ପ୍ରକାଶ ସାଗର, ସୋସିଆଲ ୱାର୍କର କଲ୍ୟାଣୀ ଦାସ ଏବଂ ସମ୍ମାନିତ ଅତିଥି କଳାହାଣ୍ଡି ମିଳିତ ସାମ୍ବାଦିକ ସଂଘର ସଭାପତି ନାରାୟଣ ପ୍ରସାଦ ନାୟକ ଓ ଉପସଭାପତି ମଧୁସୂଦନ ମହାପାତ୍ର, ଜଗନ୍ନାଥ ନାୟକ ଯୋଗଦେଇ ଓ୍ବାନ୍ ଷ୍ଟପ୍ ସେଣ୍ଟର ସମସ୍ତ ସଦସ୍ୟମାନଙ୍କୁ ଉତ୍ସାହିତ କରିଥିଲେ। ଆଇନଜୀବୀ ସାଜୁ ଭାଇ, ଦିଲୀପ ବାଗ, ନମ୍ରତା ତାଣ୍ଡି ଏବଂ ଅନେକ ସଦସ୍ୟ ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।